ତେବେ କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ଘଟଣାର ଗୋଟିଏ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ ଶର୍ମିଷ୍ଠାର କାର୍ ମିଳିଥିବା ନେଇ ଗୋଟିଏ ସୂଚନା ରହୁଛି। ଭୁବନେଶ୍ୱରରୁ ମିଳିଲା ଶର୍ମିଷ୍ଠା ରାଉତଙ୍କ କାର୍। ତେବେ ଅପହରଣ ପରେ ପୋଲିସର ନଜର ହଟେଇ ଗାଡ଼ି ରଖିଥିଲେ ଶର୍ମିଷ୍ଠା ଏବଂ ସନ୍ଦେହ କରାଯାଉଛି ହୁଏତ ମାନସକୁ ଅପହରଣ ପଛରେ ଏହି ଗାଡ଼ି ବ୍ୟବହାର କରିଥିବାର ଗୋଟିଏ ଅନୁମାନ ମଧ୍ୟ କରାଯାଉଛି ଏବଂ ଗାଡ଼ି ଯାଞ୍ଚ ପାଇଁ ଭୁବନେଶ୍ୱର ଆସୁଛନ୍ତି ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍। ଯେତେବେଳେ ତଦନ୍ତ ଚାଲିଛି ସେତେବେଳେ ଶର୍ମିଷ୍ଠା କେଉଁଠି ଅଛି ତାକୁ ପୋଲିସ ଖୋଜୁଥିବା ବେଳେ ଏପଟେ ଭୁବନେଶ୍ୱରରୁ ଶର୍ମିଷ୍ଠା ରାଉତଙ୍କ କାର୍ ମିଳିଥିବା ନେଇ ବଡ଼ ଖବର ଆସୁଛି। ଅପହରଣ ପରେ ପୋଲିସର ନଜର ହଟାଇ ଗାଡ଼ି ରଖିଥିଲେ ଶର୍ମିଷ୍ଠା ଏବଂ ମାନସକୁ ଅପହରଣ ପଛରେ ଏହି ଗାଡ଼ି ବ୍ୟବହାର କରାଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ହୁଏତ ତଦନ୍ତ ପରେ ତାହା ଆହୁରି ସ୍ପଷ୍ଟ ହେବ, କିନ୍ତୁ ଗାଡ଼ି ଯାଞ୍ଚ ପାଇଁ ଭୁବନେଶ୍ୱର ଆସୁଛନ୍ତି ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ ବଡ଼ ଖବର ଆସୁଛି କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ଘଟଣାରେ ଯେ ଶର୍ମିଷ୍ଠାଙ୍କର କାର୍ ଭୁବନେଶ୍ୱରରୁ ମିଳିଛି ଏବଂ ଅନୁମାନ କରାଯାଉଛି ହୁଏତ ଏହି କାର୍ରେ ଅପହରଣ କରାଯାଇଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମାନସ ସ୍ୱାଇଁ ହତ୍ୟାକାଣ୍ଡ ରହିଛି, ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ଆସୁଛି, ଯେଉଁ ଧଳା ରଙ୍ଗର କାର କଥା କୁହାଯାଉଥିଲା ଏବଂ କାରରେ ଆଗ କାଚ ଏବଂ ପଛ କାଚରେ ପ୍ରେସ୍ ଲେଖାଯାଇଥିଲା ଏବଂ କୁହାଯାଉଥିଲା ତାଙ୍କର ଶର୍ମିଷ୍ଠା ଯୋଉ ସଂସ୍ଥା ଥିଲେ ବା ତା ଯୋଉ ୱେବ୍ ଚ୍ୟାନେଲର ମାଲିକ ଆଣିଥିଲେ, ସେ ଉକ୍ତ ସଂସ୍ଥାର ଲୋଗୋ ମଧ୍ୟ ସେଥିରେ ଲାଗିଛି ଏବଂ ପ୍ରେସ୍ ମଧ୍ୟ ଲେଖାଯାଇଛି। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗୋଟେ ଧଳା ରଙ୍ଗର କାରରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ତାପରେ ହିଁ ତାଙ୍କର ହତ୍ୟା କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏକ ନିକାଞ୍ଚ ଅଞ୍ଚଳରୁ ତାଙ୍କ କାରଟି ମିଳିଛି, ଯୋଉ କାରଟିକୁ କଭର କରିକି ରଖା ହେଇଥିଲା ଏବଂ ତାକୁ ତାର ସନ୍ଧାନ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକମାନେ ପାଇଛନ୍ତି। କାହିଁକି ନା ଯେଉଁ ଜାଗାରେ ସେ ରହୁଥିଲେ ସେ ପାଖାପାଖି ଅଞ୍ଚଳରେ ସେ କାରଟିକୁ ନେଇ ଲୁଚେଇ ଦେଇଥିଲେ ଏବଂ ଯେହେତୁ କାରଟିକୁ ଲୁଚେଇଥିଲେ, ସାଧାରଣ ଲୋକଙ୍କର ଗୋଟେ ଡାଉଟ ହେଇଥିଲା ଯେ କାରଟିକୁ ଦୀର୍ଘ ଦିନ ହେଲାଣି କାହିଁକି ଘୋଡ଼ା ଦେଇକି ରଖାଯାଇଛି। ତେବେ ଲୋକମାନେ ତାକୁ ଖୋଲିକି ଦେଖିଥିଲେ ଏବଂ ଦେଖିବା ପରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଖବର ଦିଆଯାଇଛି। ଚାନ୍ଦବାଲିରୁ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ ଏବଂ ଯାଞ୍ଚ କରିବ। ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ଏଇ ଯୋଉ ଧଳା ରଙ୍ଗର କାର କଥା କୁହାଯାଉଥିଲା, ଏଇ ଧଳା ରଙ୍ଗର କାରଟିରେ ତାଙ୍କର ଅପହରଣ କରିକି ତାଙ୍କୁ ହତ୍ୟା କରାଯାଇଥିଲା କି, ଏଭଳି ଗୋଟେ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ସେ ବଡ କଥା ହଉଛି, ଯେହେତୁ କୁହାଯାଉଥିଲା ଯୋଉ ଶର୍ମିଷ୍ଠାଙ୍କର କାର ରହିଛି ଏବଂ ସେଥିରେ 5 ଜଣ ଅଭିଯୁକ୍ତ ମାନେ ଥିଲେ ଏବଂ 5 ଜଣ ହତ୍ୟାକାରୀ ଥିଲେ, ଯେଉଁମାନେ ମାନସକୁ ପ୍ରଥମେ ଅପହରଣ ଚାନ୍ଦବାଲିରୁ କରିଥିଲେ ଏବଂ ତାପରେ ଭୁବନେଶ୍ୱର ଆଣିଥିଲେ, ଏଇ ଧଳା ରଙ୍ଗର କାର ବୋଲି କୁହାଯାଉଛି। କାହିଁକି ତାଙ୍କର ଆଗ କାଚ ଏବଂ ପଛ କାଚରେ ବଡ ବଡ ଅକ୍ଷରରେ ପ୍ରେସ୍ ଲେଖା ଯାଇଥିଲା। ଏବଂ ଆପଣ ବର୍ତ୍ତମାନ ସେ ଯୋଉ କାରଟିକୁ ଦେଖୁଛନ୍ତି, ଏଇ କାରଟି ମଧ୍ୟ କାର ରେଜିଷ୍ଟ୍ରେସନ ଯାହା ହେଇଛି, ଯାହାକି ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି। ତେବେ ଶର୍ମିଷ୍ଠା ଏଇ ଗୋଟିଏ ଗାଡି ଚଢୁଥିଲେ ନା ଆହୁରି ଅଧିକ ଗାଡି ଚଢୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେନି। କିନ୍ତୁ ଏଇ ଧଳା ରଙ୍ଗର କାର କଥା କୁହାଯାଉଥିଲା। ପୋଲିସ ଆସୁଛି ଯାଞ୍ଚ କରିବା ପାଇଁ ପ୍ରକୃତରେ ଏଇ ଗାଡିରେ ତାଙ୍କୁ ଅପହରଣ କରିକି ହତ୍ୟା କରାଯାଇଥିଲା କି। ତେବେ ବର୍ତ୍ତମାନ ସୁଦ୍ଧା ବଡ କଥା ହଉଛି, ଯେତିକି ତଦନ୍ତ କରାଯାଉଛି ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ମିଳୁଛି। ଏବଂ ଅନ୍ୟପଟେ ଦେଖିବା, ଶର୍ମିଷ୍ଠାଙ୍କ ଭାଇ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ବିଜୟୱାଡାରୁ ପୋଲିସ ଉଠେଇ ଆଣିଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ନିଜ ଭଉଣୀକୁ ସେ ଫେରାର କରିଦେବା ପଛରେ ତାଙ୍କର ହାତ ରହିଛି କି ଏବଂ ଭାଇ ଭଉଣୀର ଗୁମର ଖୋଲିବେ କି, ଏଭଳି କିଛି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ୟାରି ଭିତରେ ଗୋଟେ କଥା କୁହାଯାଇ ପାରିବ, ଆଉ କିଛି ସମୟ ପରେ ଚାନ୍ଦବାଲିର ଗୋଟେ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଉକ୍ତ କାରକୁ ଯାଞ୍ଚ କରିବ।
ନିହାତି ରୂପେ ସୌଭାଗ୍ୟ, ଯେତେବେଳେ ଶର୍ମିଷ୍ଠାଙ୍କ ଭାଇକୁ ପୋଲିସ ପଚରାଉଚରା କରୁଛି ଏବଂ ଶର୍ମିଷ୍ଠାଙ୍କ ଠିକଣା ବାବଦରେ ଜାଣିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଗୋଟିଏ କାରର ଚିତ୍ର ସାମ୍ନାକୁ ଆସୁଛି ଏବଂ ସନ୍ଦେହ କରାଯାଉଛି ଯେ ଶର୍ମିଷ୍ଠାଙ୍କର ଏଇ ଯେଉଁ କାରଟି ମିଳିଛି, ଏଇ କାରରେ ହୁଏତ ମାନସକୁ ପ୍ରଥମେ ଅପହରଣ କରାଯାଇଥିଲା ଏବଂ ପରେ ହତ୍ୟା କରାଯାଇଥିଲା। ତେବେ ସୌଭାଗ୍ୟ, ଭୁବନେଶ୍ୱରର କେଉଁ ଅଞ୍ଚଳରୁ ଏହି କାରଟି ମିଳିଛି?
ଦେଖନ୍ତୁ, ଯେଉଁ ଅଞ୍ଚଳରେ ରହୁଥିଲେ ବା ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯୋଉଠି ଶର୍ମିଷ୍ଠା ରହୁଥିଲେ, ପାଖାପାଖି ସେଇ ପାଖ ଅଞ୍ଚଳରୁ ହିଁ ଏହା ମିଳିଛି। ଏବଂ ତାଙ୍କର ଯୋଉ ରହିଛି ଅଫିସ ରହିଛି, ଯୋଉ ସମ୍ପୂର୍ଣ୍ଣ ଅଫିସ ରହିଛି, ତାଠୁ କିଛି ଦୂରରେ ଏ କାରଟିକୁ ନେଇ ସେ ଲୁଚାଇଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ଉକ୍ତ କାରରେ କାର ଭିତରେ କଣ ରହିଛି ଏବଂ ସେଇ କାରଟିର ଚାବି କୋଉଠି ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେନି, ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ଫେରାର ରହିଛନ୍ତି। କିନ୍ତୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନରୁ ଏ ଗାଡିଟିକୁ ଜବତ ହେଇଥିବାର କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ଏବଂ ଚାନ୍ଦବାଲି ପୁଲିସ ସହିତ ମଧ୍ୟ ଏୟାରଫିଲ୍ଡ ଥାନା ପୁଲିସ ଯୋଗାଯୋଗରେ ରହିଛନ୍ତି। ଏୟାରଫିଲ୍ଡ ଥାନା ପୁଲିସ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲି ପୁଲିସକୁ ଖବର ଦେଇଛନ୍ତି। ଚାନ୍ଦବାଲି ପୁଲିସ ସାଇଣ୍ଟିଫିକ ଟିମ୍ ସହିତ ଆସିକି ଏ କାରଟିକୁ ଜବତ କରିପାରେ ଏବଂ କାର ଭିତରେ କଣ ସବୁ କିଛି ସାଇଣ୍ଟିଫିକ ଜିନିଷ ଥାଇପାରେ, ଯାହାକୁ କି ସାଇଣ୍ଟିଫିକ ଟିମ୍ ହିଁ କେବଳ ଆଇଡେଣ୍ଟିଫାଇ କରିପାରିବ। ତେବେ ଉକ୍ତ କାରଟିକୁ ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜବତ କରାଯାଇଛି ଏବଂ ଉକ୍ତ କାରରେ କଣ ସବୁ ଆକ୍ଟିଭିଟିଜ ଥିଲା ଏବଂ ସେ କାରରେ ତାଙ୍କୁ ଅପହରଣ କରିବା କଥା କୁହାଯାଉଥିଲା ଏବଂ ଦୀପକର ବୟାନ ଯାହାକି ଦିଆଯାଇଛି କୋର୍ଟରେ, ଦୀପକର ବୟାନ ଅନୁସାରେ ତାହା ଏକ ଧଳା ରଙ୍ଗର କାର୍ ଥିଲା। ଅନ୍ୟ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ, ଯେଉଁମାନେ କି ୱେବ୍ ଚ୍ୟାନେଲରେ କାମ କରନ୍ତି, ସେମାନଙ୍କର ବୟାନ ମଧ୍ୟ ଧଳା ରଙ୍ଗର କାର୍ ଥିଲା। ତ ସେମାନେ 161 ଏବଂ 164 ଷ୍ଟେଟମେଣ୍ଟରେ ଯାହା ଯାହା ପୁଲିସ ଏବଂ କୋର୍ଟରେ କହିଛନ୍ତି, ତାକୁ ଆଧାର କରିକି ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି, ଏଇ କାରରେ ହିଁ ତାଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ପୁଲିସ ଅନୁମାନ କରୁଛି ଏବଂ ପୁଲିସ ପହଞ୍ଚିଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ତ ଏ ନିହାତି ରୂପେ ଯେତେବେଳେ ଚାନ୍ଦବାଲି ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି ଏଇ କାର୍ ବାବଦରେ ଜାଣିବା ପାଇଁ, ହୁଏତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ଦିଗରେ ତଦନ୍ତ କରିବ। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏ କାର୍କୁ କେଉଁପରି ଭାବେ ବ୍ୟବହାର କରାଯାଇଥିଲା ମାନସ ହତ୍ୟାକାଣ୍ଡ ଘଟଣାରେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ତ ଏସବୁ ଭିତରେ ଯେତେବେଳେ ମାନସ ସ୍ୱାଇଁର ମୃତଦେହକୁ ଗାୟବ କରିବାକୁ ଯେଉଁ ପ୍ଲାନ୍ ହୋଇଥିଲା ତା ଉପରେ ଯେତେବେଳେ ପରଦା ହଟୁଥିଲା, ସେତେବେଳେ ଶର୍ମିଷ୍ଠାଙ୍କର ମଧ୍ୟ ଠିକଣା ଖୋଜିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି ଏବଂ ତାଙ୍କ ଭାଇକୁ ଉଠାଇ ଆଣି ମଧ୍ୟ ପଚରାଉଚରା କରୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ମାନସକୁ ହତ୍ୟା କରାଯାଇଥିଲା ସେତେବେଳେ କୁହାଯାଉଥିଲା ଯେ ଗୋଟିଏ ଧଳା ରଙ୍ଗ କାରରେ ତାକୁ ପ୍ରଥମେ ଅପହରଣ କରାଯାଇଥିଲା। ତେବେ ଇଏ ସେହି କାର୍ କି, ଏନେଇ ପ୍ରଶ୍ନ ମଧ୍ୟ ଉଠୁଛି। ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଶର୍ମିଷ୍ଠା ରାଉତଙ୍କ କାରର ଠିକଣା ମିଳିଛି। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଏହି କାରଟିକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି ଏବଂ କାରଟିକୁ ସମସ୍ତଙ୍କ ଆଢୁଆଳରୁ କେମିତି ଦୂରେଇ ରଖିବା ପାଇଁ ପୁରା କାରଟିକୁ ଘୋଡ଼ାଇକି ରଖାଯାଇଥିଲା।